ଗଠନ ହେଲା ଓବିସି କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ରଘୁନାଥ ବିଶ୍ୱାଳଙ୍କୁ ଦାୟିତ୍ୱ। ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କ ବିକାଶକୁ ଅଗ୍ରାଧିକାର। ଏପଟେ ମୋ ସରକାରର ପରିସର ବୃଦ୍ଧି, ସାମିଲ ହେଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ। ବାଜିଲା ମୋ ସରକାର ଛାଟ। କଳାହାଣ୍ଡି ଧର୍ମଗଡ଼ ରକ୍ତ ଭଣ୍ଡାରରେ ଦଲାଲି ଅଭିଯୋଗ। 7 ଜଣଙ୍କୁ ବାନ୍ଧିଲା ପୋଲିସ। 2 ଲ୍ୟାବ୍ କର୍ମଚାରୀଙ୍କ ସହ 3 ଦଲାଲ ଏବଂ 2 ରକ୍ତଦାତା ଗିରଫ। ଶିଳ୍ପାୟନ ପାଇଁ ତତ୍ପର ସରକାର। 2020 ଶେଷ ସୁଦ୍ଧା 1000 ଷ୍ଟାର୍ଟଅପ୍ ସ୍ୱପ୍ନ। ପ୍ରୋତ୍ସାହନ ପାଇଁ ଏମ୍ଏସ୍ଏମ୍ଇ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଭିତରେ ବୁଝାମଣା ସ୍ୱାକ୍ଷରିତ। ମିଳିବ ଆର୍ଥିକ, ବୈଷୟିକ ଏବଂ ଭିତ୍ତିଭୂମି ସହାୟତା। ରାଜ୍ୟକୁ ରେଳ ପ୍ରକଳ୍ପ ଚିନ୍ତା। ପାଣି ପାଇଁ ଆରମ୍ଭ ହୋଇପାରୁନି କଳାହାଣ୍ଡି ଇଞ୍ଜିନ୍ କାରଖାନା। ନୀତି ଆୟୋଗଙ୍କ ଅନୁମୋଦନକୁ ଅପେକ୍ଷା। ଜମି ଅଧିଗ୍ରହଣ ହେଲେ ବଢ଼ିବ ଅନୁଦାନ ବୋଲି ସ୍ପଷ୍ଟ କଲା କେନ୍ଦ୍ର। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଙ୍କ ମହାନତା। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦାନ କଲେ ଶତାଧିକ ଏକର ଜମି। ମହାଦେଇଯୋଡ଼ା ଅଞ୍ଚଳରେ ଖୁସିର ଲହରୀ। ରାଜାଙ୍କୁ ଭବ୍ୟ ସ୍ୱାଗତ କଲେ ଅଞ୍ଚଳବାସୀ।